ଜୟ ଜଗନ୍ନାଥ ଓଡ଼ିଶାବାସୀ। ପାଖାପାଖି ମାସେ ହେଇଗଲା ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନାହିଁ। ଆପଣମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଜଣେଇଥିଲି କି ମୋର ଶରୀର ଅସୁସ୍ଥତାକୁ ନେଇକି ଏକ ବହୁତ ବଡ଼ ଦୁର୍ଘଟଣାରେ ମୁଁ ଫେସ୍ କରିଥିଲି, ଯେଉଁଥିରେ କି ମୋର ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ମୁଁ ବସିବା ପାଇଁ ବି ସକ୍ଷମ ନୁହେଁ। ତ ସେଥିପାଇଁ କୌଣସି ଭିଡ଼ିଓ ଆସିପାରୁନଥିଲା। ରାଜନୀତିରେ ଅନେକ ତଥ୍ୟ ଏବଂ ବିଶ୍ଳେଷଣକୁ ନେଇକି ମୁଁ ଭିଡ଼ିଓ ପ୍ରସ୍ତୁତ କରେ। ଏହାରି ଭିତରେ ଆପଣମାନେ ଦେଖନ୍ତୁ, ଗୋଟେ ସରକାର ପରିବର୍ତ୍ତନ ହେଇଗଲା, ନୂତନ ସରକାର ଆସିଲା ଏବଂ କ'ଣ ରହିଛି ରାଜନୈତିକ ପରିସ୍ଥିତି, ଏ ତମାମ ଦିଗ ଉପରେ ଆଜି ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି, ବିଶ୍ଳେଷଣ କରିବି। ଆଶା କରିବି ଆଜିର ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଥିବ, ମୁଁ କାହିଁକି ଏଭଳି ଭାବରେ ଭିଡ଼ିଓ ଅପଲୋଡ଼ କରିଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣମାନେ ସମସ୍ତେ ଜାଣନ୍ତି, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ଗାଇଡ଼ଲାଇନ୍ସ ରହିଛି। ଯଦି ମୁଁ ଭିଡ଼ିଓ ଅପଲୋଡ଼ ନ କରେ, ତ ପରବର୍ତ୍ତୀ ପର୍ଯ୍ୟାୟରେ ମୋ ଚ୍ୟାନେଲ୍ ବି ସିଜ୍ ହେଇଯାଇପାରେ। ତ ସେଥିପାଇଁ ମୁଁ ବାଧ୍ୟ ହେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। କିନ୍ତୁ ଏ ପରିସ୍ଥିତିରେ ମୁଁ ଦେଖିପାରୁଥିବେ, ମୁଁ ଶୋଇକି ହିଁ ଭିଡ଼ିଓ ଅପଲୋଡ଼ କରୁଛି, ମାନେ ମୁଁ ବସି ବି ପାରୁନାହିଁ। ଛାଡ଼ନ୍ତୁ, ସେ ବିଷୟରେ ତ ପରେ ଆଲୋଚନା କରିବା। କିନ୍ତୁ ଯେଉଁ ରାଜନୀତିକୁ ନେଇକି ବର୍ତ୍ତମାନ ସାରା ଓଡ଼ିଶା ସରଗରମ, ଆପଣମାନେ ଦେଖନ୍ତୁ, ଗୋଟେ ସତ୍ତା ପରିବର୍ତ୍ତନ ହେଇଗଲା। ବିଜୁ ଜନତା ଦଳ ଲଗାତାର ଭାବରେ ପାଞ୍ଚ ପାଞ୍ଚ ଥର ଜିତି ଚାଲିଥିଲା ଏବଂ ତାରି ଭିତରେ ଅନେକ କିଛି ୱେଲଫେୟାର ସ୍କିମ୍ ମଧ୍ୟ ଆଣିଥିଲା, ଯେଉଁଟାକି ଲୋକମାନଙ୍କର ପସନ୍ଦ ହେଇଥିଲା। ଏବଂ ଏବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନୂତନ କରି ଓଡ଼ିଶାରେ ସରକାର ଗଠନ କରିଛି ଏବଂ ସରକାର ମଙ୍ଗ ଧରିଛନ୍ତି ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଦିବାସୀ ସମ୍ପ୍ରଦାୟରୁ ବିଲଙ୍ଗସ୍ କରନ୍ତି। ଚାରି ଚାରି ଥରର କେନ୍ଦୁଝରରୁ ବିଧାୟକ ହେଇଛନ୍ତି ସେ। ଏବଂ ସେ ବି ମଧ୍ୟ ତାଙ୍କର ରାଜନୀତି ଯଦି ଇତିହାସ ଯଦି ଦେଖାଯାଏ, ସେ କୌଣସି ରାଜନୀତି ପରିବାରରୁ ଆସିନାହାନ୍ତି। ଶିକ୍ଷକତା ଜୀବନରୁ ଆରମ୍ଭ କରି ସରପଞ୍ଚ, ବିଧାୟକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିଛନ୍ତି ଏବଂ ବହୁତ କିଛି ଏକ୍ସପେକ୍ଟେସନ୍ ଓଡ଼ିଶାବାସୀ ତାଙ୍କ ଉପରେ ରଖିଛନ୍ତି। ଯେହେତୁ ନିର୍ବାଚନରେ ଅନେକ କିଛି ଆପଣମାନେ ଦେଖିଥିବେ, ମ୍ୟାନିଫେଷ୍ଟୋରେ ବହୁତ କିଛି ପ୍ରତିଶ୍ରୁତି ଦେଇଥିଲେ ଭାରତୀୟ ଜନତା ପାର୍ଟି ଏବଂ ତାହାକୁ କେତେ ପରିମାଣରେ ଇମ୍ପ୍ଲିମେଣ୍ଟେସନ୍ କରିପାରିବେ, ତାହା ଦେଖିବାକୁ ବାକି ରହିଲା। ଆପଣମାନେ ଜାଣିଥିବେ ଯେ ବିଜୁ ଜନତା ଦଳ ଯେଉଁ ସବୁ ସ୍କିମ୍ ଓଡ଼ିଶାବାସୀଙ୍କ ପାଇଁ ଆଣିଥିଲେ, ସେଇ ସବୁ ସ୍କିମ୍ ଆଜି ବି ବଳବତ୍ତର ରହିଛି। କୌଣସି ସ୍କିମ୍ ବନ୍ଦ ହେଇନାହିଁ। କେବଳ ଗୋଟିଏ ସ୍କିମ୍, ଯେଉଁଟାକି 5T logo ଥିବା ସରକାରୀ ଅଫିସରରେ ଯେଉଁ ବ୍ୟାନର ପୋଷ୍ଟର ସବୁ ଲାଗିଥିଲା, ତାହାକୁ ରିମୁଭ୍ କରିବା ପାଇଁ ମୋହନ ସରକାର ପ୍ରତ୍ୟେକ ସରକାରୀ ଦପ୍ତରକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆପଣମାନେ ଦେଖନ୍ତୁ, ଯାହା ବି ସରକାରଙ୍କର ଯୋଜନା ଥିଲା ପୂର୍ବତନ ସରକାରଙ୍କର, ତାହା ଏପର୍ଯ୍ୟନ୍ତ କୌଣସି ଯୋଜନା ବନ୍ଦ ହେଇନାହିଁ। ଏବଂ ଯେଉଁ କଥା ଆଲୋଚନା କରାଯାଉଛି କି କ'ଣ ସବୁ ଯୋଜନା ବନ୍ଦ ହେଇଯିବ, ଆଜ୍ଞା, ଯଦି ସେଇ ସବୁ ଯୋଜନାକୁ ବନ୍ଦ କରିଦିଆଯାଏ, ତ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏକ ସଚେତନର ଘଣ୍ଟି ବୋଲି ବାଜିବ ବୋଲି ମୁଁ ଚିନ୍ତା କରୁଛି। କାହିଁକି ନା ଆଜିକାଲି ଦେଖନ୍ତୁ, ଯାହା ବି ନବୀନ ପଟ୍ଟନାୟକ ସରକାରଙ୍କ ସମୟରେ ଯାହା ବି ଯୋଜନା ସେ କରିଥିଲେ, ତାହାର ଭଲ ରେସ୍ପନ୍ସ ମିଳିଥିଲା। ଆପଣ ନିରାମୟ ଯୋଜନା କଥା କୁହନ୍ତୁ। ଯେତେବେଳେ କୌଣସି ଗୋଟିଏ ରୋଗୀ ସରକାରୀ ଡାକ୍ତରଖାନାକୁ ଯାଉଛି, ତ ସେଠି ବିନା ପଇସାରେ ଚିକିତ୍ସା ହେଉଛି। ନିରାମୟ ଯୋଜନା ମାଧ୍ୟମରେ ବିନା ପଇସାରେ ସେ ଔଷଧ ମଧ୍ୟ ପାଉଛି। କେବଳ ସେତିକି ନୁହେଁ, 5 ଟଙ୍କିଆ ଆହାର କଥା ଆମେ ଦେଖିବା, ଯେଉଁ ଆହାର ଯୋଜନା ମାଧ୍ୟମରେ ସାଧାରଣ ଲୋକଟିଏ ମଧ୍ୟ ଉପକୃତ ହେଉଛି। ଯଦି ଏସବୁ ଯୋଜନା ବନ୍ଦ କରିଦିଅନ୍ତି, ତ ନିଶ୍ଚିତ ଭାବରେ ଜନ ଅସନ୍ତୋଷ ବଢ଼ିବ। କେବଳ ସେତିକି ନୁହେଁ, ଆପଣମାନେ ଜାଣନ୍ତୁ ଯେ BSKY card, ଯେଉଁଥିରେ କି ଜଣେ ସାଧାରଣ ଗରିବ ଲୋକଟେ ବଡ଼ ବଡ଼ ରୋଗରୁ ମୁକ୍ତି ପାଇପାରୁଥିଲା, ବଡ଼ ବଡ଼ ହସ୍ପିଟାଲକୁ ମଧ୍ୟ ଯାଇପାରୁଥିଲା ଏବଂ ତାହାକୁ ଯଦି ବନ୍ଦ କରିଦିଆଯାଏ, ତ ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ଜନ ଅସନ୍ତୋଷ ବଢ଼ିବ।
ତେଣୁ ଏ ପ୍ରତି ସରକାର ଯଥେଷ୍ଟ ଗଭୀର ଭାବରେ ଚିନ୍ତନ କରି ନିଷ୍ପତ୍ତି ନେବା ଆବଶ୍ୟକ। କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ, ରାସନ କାର୍ଡ଼ ମାଧ୍ୟମରେ ଯେଉଁ ଚାଉଳ ଏବଂ ଗହମ ମିଳୁଥିଲା, ମୁକ୍ତ ଫ୍ରିରେ ମିଳୁଥିଲା ଏବଂ ଯେଉଁ ଲକ୍ଷ୍ମୀ ବସ୍ କଥା କହୁଥିଲେ, ଯେଉଁ 5 ଟଙ୍କାରେ ନିଜ ଅଞ୍ଚଳରୁ ବ୍ଲକ ପର୍ଯ୍ୟନ୍ତ ଯାଇପାରୁଥିଲେ। କେବଳ ସେତିକି ନୁହେଁ, ଆପଣ ତା ସହିତ ବି ବହୁତ କିଛି ସ୍କିମ୍ ରହିଛି, ଯେଉଁ ସ୍କିମ୍କୁ ଯଦି ଆମେ ବନ୍ଦ କରିଦିଅନ୍ତି, ଯଦି ସରକାର ଯଦି ବନ୍ଦ କରିଦିଅନ୍ତି, ତେବେ ନିଶ୍ଚିତ ଭାବରେ ଜନ ଅସନ୍ତୋଷ ବଢ଼ିବ। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ନୂତନ ଭାବରେ ସରକାର ଗଢ଼ିଛନ୍ତି, ତେଣୁ ସେମାନଙ୍କୁ ନିବେଦନ ରହିବ, ଯାହା ଯାହା ଲୋକମାନଙ୍କୁ ଆପଣମାନେ ପ୍ରତିଶ୍ରୁତି ଦେଇଛନ୍ତି, ତାହାକୁ ଆପଣମାନେ ପୂରଣ କରନ୍ତୁ। ଆପଣ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନର କିଛି ସମୟ, ନିର୍ବାଚନର କିଛି ଦିନ ପରେ ଆପଣ ଚିଟଫଣ୍ଡ ଯେଉଁ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ଆପଣ ଫେରସ୍ତ କରାଇବାର ବ୍ୟବସ୍ଥା କରିବେ, ତାହା ପ୍ରତି ଦୃଷ୍ଟି ଆକର୍ଷଣ କରିବେ। ଆପଣ ପ୍ରତିଶ୍ରୁତି ଦେଇଥିଲେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ, କିନ୍ତୁ ତାହା କୌଣସି ପ୍ରି ପ୍ଲାନିଂରେ ହେଇନଥିଲା, ଯେଉଁଥିପାଇଁ ଭକ୍ତମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତେଣୁ ଏକ ପ୍ରି ପ୍ଲାନିଂ ଅନୁସାରେ ଯଦି ଏସବୁ କାର୍ଯ୍ୟ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଜନସମର୍ଥନ ବଢ଼ିବ। କେବଳ ସେତିକି ନୁହେଁ, ଆପଣ 300 ୟୁନିଟ୍ର ବିଜୁଳି ମାଗଣା ଦେବା କଥା ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାହାକୁ ମଧ୍ୟ ପୂରଣ କରିବେ। କାରଣ ଜନସାଧାରଣ ଆପଣମାନଙ୍କୁ ଭରସା କରି ଆପଣଙ୍କୁ ସରକାର ଆସନରେ ବସାଇଛନ୍ତି। ତେଣୁ ନିଶ୍ଚିତ ଭାବରେ 300 ୟୁନିଟ୍ର ଯେଉଁ ବିଜୁଳି ଦେବା କଥା କହିଥିଲେ, ତାହାକୁ ମଧ୍ୟ ପୂରଣ କରିବେ। କେବଳ ସେତିକି ନୁହେଁ, ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଯେଉଁ 50,000 ଟଙ୍କାର ଭାଉଚର ଦେବା କଥା କହିଥିଲେ, ତାହାକୁ ମଧ୍ୟ ଆପଣ ପୂରଣ କରିବେ। ଏବଂ ଯେଉଁ MSP କଥା କହୁଥିଲେ, ମୁଁ ଏଇ ରିସେଣ୍ଟଲି ଆପଣ ନ୍ୟୁଜ୍ ଦେଖୁଥିଲି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆପଣ କହିଥିଲେ କି 3100 ଟଙ୍କା ବୃଦ୍ଧି କରିବା ପାଇଁ, କିନ୍ତୁ ଆପଣ ସେଇ 2300 ଟଙ୍କା ଭିତରେ ସୀମିତ ରହିଲେ। ତାହାକୁ 3100 ଟଙ୍କା କିଭଳି କରିବେ, ତାହାକୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ଦେବେ। ଯେଉଁ ଭତ୍ତା କଥା କହୁଥିଲେ, ସାଧାରଣ ବିକଳାଙ୍ଗ ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ଯେଉଁ 3000 ଟଙ୍କାକୁ ବୃଦ୍ଧି ପାଇଁ ଆପଣ ଯେଉଁ ନିଷ୍ପତ୍ତି ନେଇଥିଲେ, ଯେଉଁ ମ୍ୟାନିଫେଷ୍ଟୋରେ କହିଥିଲେ, ତାହାକୁ ମଧ୍ୟ ପୂରଣ କରିବା ପାଇଁ ଯଥେଷ୍ଟ ଯତ୍ନବାନ ହେବା ଆବଶ୍ୟକ। ଯାହା ଯାହା ୱେଲଫେୟାର ସ୍କିମ୍ ଆପଣମାନେ ମ୍ୟାନିଫେଷ୍ଟୋରେ ଦେଇଥିଲେ, ତାହାକୁ ପୂରଣ କରିବେ। ଯଦି ପୂରଣ ନ କରିବେ, ତାହେଲେ ନିଶ୍ଚିତ ଭାବରେ ଏ ଜନ ଅସନ୍ତୋଷ ମଧ୍ୟ ବଢ଼ିବ ଏବଂ ସରକାର ମଧ୍ୟ ପୁନର୍ବାର ପରିବର୍ତ୍ତନ ହୋଇଯାଇପାରେ। ତେଣୁ ନିବେଦନ ରହିବ ନୂତନ ସରକାରଙ୍କୁ, ଆପଣ ଆସିଛନ୍ତି, ନୂତନ ଭାବରେ ସରକାର ଚଲେଇବେ। କାରଣ ଜନମତକୁ ସମ୍ମାନ ଦେବା ହେଉଛି ପ୍ରତ୍ୟେକ ଗଣତନ୍ତ୍ରର ପ୍ରତ୍ୟେକ ନାଗରିକଙ୍କର ଅଧିକାର। ତେଣୁ ଏଇ ଜନମତକୁ ସମ୍ମାନ ଦେଇ ମୁଁ ଆପଣଙ୍କ ନିକଟରେ ନିବେଦନ କରିବି, ଯାହା ଯାହା ସ୍କିମ୍ ଆପଣମାନେ ମ୍ୟାନିଫେଷ୍ଟୋ ରଖିଥିଲେ, ତାହାକୁ ମଧ୍ୟ ପୂରଣ କରିବେ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ, ଭଲ ଲାଗିଥିବ। ଯାହା ଯାହା ଆପଣଙ୍କର ମତାମତ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ରହିଲି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।